କୁଆଡ଼େ ସକାଳୁ ସକାଳୁ ଯିବି? ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆପଣ ସମସ୍ତେ। ତ ଆମେ ଆଜି ଆସିକି ପହଞ୍ଚି ଯାଇଛୁ କଟକର ଶିଶୁ ଭବନ ପାଖରେ। ତ ଆଜି କୌଣସି ମାନେ ଫିଷ୍ଟର ବ୍ଲଗ୍ ନାହିଁ କି ଟ୍ରାଭେଲିଂ ବ୍ଲଗ୍ ନାହିଁ, ଆଜି ଫୁଡ଼୍ ଡିଷ୍ଟ୍ରିବ୍ୟୁସନ୍ର ଗୋଟେ ବ୍ଲଗ୍ ବନାଉଛୁ। ଆଉ ୟୁଥ୍ ଚାରିଟେବୁଲ୍ ଟ୍ରଷ୍ଟର ମେମ୍ବର ହେଉଛନ୍ତି ଆମ ଭାଇ ଆମର। ତ କହିଲେ, ଭାଇ ଯିବା, ଆଜି ଗୋଟେ ଭିଡ଼ିଓ ବନେଇବା। ତ କହିଲେ ଚାଲ ଯିବା ଦେଖିବା। ତ ଲୋକମାନଙ୍କୁ ଆମେ ଖାଇବାକୁ ଦେବାର ପ୍ଲାନ୍ ଅଛି, ତ ଲୋକମାନଙ୍କୁ ଖାଇବାକୁ ଦେବୁ। ତ ପ୍ରଥମ ଥର ପାଇଁ ମୁଁ ଆସିଛି, ତ କେବେ ଲାଇଫ୍ରେ ଏମିତି କେବେ ଆସିନି, କେଉଁଠି ଯାଇନି, ତ ବହୁତ ଖୁସିର କଥା। ତ ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ହେଉଛି। ଏମିତିକି ଦେଖିପାରୁଥିବେ, ଏଠି ଅଟୋରେ ସବୁ ଜିନିଷ ଆସିଯାଇଛି ଲୋଡ଼୍ ହେଇକିନା। ଆମେ ଆଜି ଅଛୁ ଆଜି ଶିଶୁ ଭବନରେ, କଟକରେ ହାଇକୋର୍ଟ ପାଖରେ ଅଛି। ତ ଗୋଟେ ଛୋଟିଆ ଏଇଠି ଆମେ ଆରେଞ୍ଜମେଣ୍ଟ କରିଛୁ ଫୁଡ଼୍ ଡିଷ୍ଟ୍ରିବ୍ୟୁସନ୍ର। ଟ୍ରଷ୍ଟ ନାଁ ହେଉଛି ୟୁଥ୍ ଚାରିଟେବଲ୍ ଟ୍ରଷ୍ଟ। ଯେମିତିକି ଦେଖିପାରୁଥିବେ, ଲୋକମାନେ ଏଠି ଲାଇନ୍ ଲଗେଇ ସାରିଲେଣି ଏଠି। ତ ଏଠି କିଛି କିଛି ମାତ୍ରାରେ ଜଳଖିଆ ଆଣିକି ତ ଲୋକମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରାହେବ।
అయిపోయి అయిపోయి అవన్నీ పిల్లలు కాదు మరి, అంటే అది రెండు చుట్లు వాళ్ళు ఇచ్చారంటే.
ଫୁଡ଼୍ ଡିଷ୍ଟ୍ରିବ୍ୟୁସନ୍ର କାମ ଆରମ୍ଭ ହୋଇଯାଇଛି। ଏଠି ଲୋକମାନଙ୍କୁ ଭାଇମାନେ ଆମର ଏଠି କାମରେ ଲାଗିଛନ୍ତି ସକାଳୁ ସକାଳୁ। ତ ପ୍ରତି ସଣ୍ଡେ ସକାଳୁ ପିଲାମାନେ ଉଠିଲେ, ସାଙ୍ଗମାନେ ଉଠିଲେ, ତ କିଛି ନା କିଛି ପ୍ରୋଗ୍ରାମରେ ସେମାନେ ବାହାରିବେ। ତ ଯଦି ଟାଇମ୍ ମିଳୁଛି ଆପଣମାନଙ୍କୁ, ତ ଏଇଭଳିଆ କିଛି ଲୋକମାନଙ୍କୁ ସାହାଯ୍ୟ କରନ୍ତୁ। ମନ୍ଦିରରେ ତ ସମସ୍ତେ ଯାଉଛନ୍ତି, ଠାକୁରଙ୍କୁ ବହୁତ କିଛି ମାଗୁଛନ୍ତି କି ମୋର ଏ ପ୍ରୋବ୍ଲେମ୍ ହେଇଛି, ମୋର ୟାକୁ ସଲ୍ଭ କରିଦିଅ, କି ମୋତେ ସାହସ ଦିଅ ସବୁ ଥରେ ଲଢ଼ିବା ପାଇଁ। ବଟ୍ ଲୋକମାନେ ପ୍ରୋବ୍ଲେମ୍ ପଡ଼ିଲେ ହିଁ ଠାକୁରଙ୍କ ପାଖକୁ ଯାଆନ୍ତି କି କିଛି ୱିଶ୍ କରନ୍ତି, କିଛି ମାଗନ୍ତି। ଆଉ ଯଦି ଜଣଙ୍କ ମୁହଁରେ ତମେ ଖାଇବାକୁ କିଛି ଦେଇପାରିବ ନା, ତ ତାଠୁ ବଡ଼ କିଛି ନାହିଁ। ଲୋକମାନଙ୍କ ମୁହଁରେ ହସ ଯେମିତି ଦେଖିପାରୁଥିବେ, ଏଠି ଲାଇନ୍ରେ ଲାଗିଛନ୍ତି ସକାଳୁ ଆସିକି। ଏଇଟା ହିଁ ତ ଖୁସି ନା। ତ ୟାଠୁ ବଡ଼ ଖୁସି ଆଉ କ'ଣ ଅଛି? କିଛି ନାହିଁ। ସେମିତି ଭାଇମାନେ କାମରେ ଆମର ଖୁସି ଅଛ ତ?
ପଚାର କ'ଣ କେମିତି ହଉଛି କ'ଣ ନାହିଁ।
ଆଁ? ତମେ କିଛି କୁହ।
ଆମେ କ'ଣ କହିବୁ?
ନାଇଁ, ଲୋକଙ୍କୁ ଖାଇବାକୁ ଦେଇ କେମିତି ଲାଗୁଛି?
ଭଲ ଲାଗୁଛି। ଆମ ସବୁ ଯାକ କ୍ରେଡିଟ୍ ଯିବ ଆମ ଭାଇକୁ।
ଓହୋ।
ଆମ ଭାଇ।
ଘାଣ୍ଟି ଘାଣ୍ଟିକି ଦିଅ, ଘାଣ୍ଟି ଘାଣ୍ଟି ଦିଅ ଲୋକଙ୍କୁ। ତ ଭାଇ, ଏମିତି ଏଇ ଯେଉଁ ଆରେଞ୍ଜମେଣ୍ଟ କରିଛ, ମାନେ ଲୋକମାନଙ୍କ ପାଇଁ ସେବା କରୁଛ, ତ କେମିତି କ'ଣ ଆଇଡ଼ିଆ ଆସିଲା ତମର?
ଇଏ ଆମ ଗତ 5 ବର୍ଷ ହେଲାଣି ଆମର ସେବା କାର୍ଯ୍ୟ ହେଉଛି। ଜଷ୍ଟ 6 ଇୟର୍ସ କମ୍ପ୍ଲିଟ୍ ହେଇଯାଇଛି। ତ 2018ରେ ଆମେ ସଂଗଠନ ଷ୍ଟାର୍ଟ କରିଥିଲୁ। ତ ଆମେ ପ୍ରତ୍ୟେକ ଦିନ ତ 40ଟା ଲୋକଙ୍କୁ ଖାଇବା ଦେଉଛୁ। ସେଟା ଆମର 1000 ଡେଜ୍ କମ୍ପ୍ଲିଟ୍ ହେଇଛି। ଅବିକା ଆମେ ଏଇଟା ହେଉଛି ଆମର ଶିଶୁ ଭବନ କ୍ୟାମ୍ପ, ଯେଉଁଟା ହେଉଛି ଗତ 3 ବର୍ଷ ହେଲାଣି କଣ୍ଟିନ୍ୟୁ ହେଉଛି। ପ୍ରତ୍ୟେକ ମାସ ସେକେଣ୍ଡ ସଣ୍ଡେ ଯେଉଁ ମାର୍କେଟ ବନ୍ଦ ରହିବାରୁ ଆମେ ଏଇଠି ସକାଳ ଜଳଖିଆ ଆରେଞ୍ଜ କରୁଛୁ।
ହଁ, ତ ଆପଣ ଲୋକମାନଙ୍କୁ ଏଇ ଯେଉଁ ସକାଳୁ ଜଳଖିଆ ବଣ୍ଟନ କାର୍ଯ୍ୟ ଯେଉଁ ଆପଣମାନେ ଆରମ୍ଭ କରିଛନ୍ତି, ତ କେତେ ଖୁସି କେତେ ଲାଗୁଛି?
ବହୁତ ଖୁସି ଲାଗୁଛି, କାହିଁକି ନା ଏଇଠି ପାଖାପାଖି 1ରୁ 1.5 କିଲୋମିଟର ଭିତରେ ଯେଉଁଟା ସରାଉଣ୍ଡ ଯେଉଁ ମାର୍କେଟ ବନ୍ଦ ରୁହେ, ସକାଳୁ କ'ଣ ଲୋକ ରାତିରେ ଧରନ୍ତୁ, ଯେଉଁଟା ଆମର ଆହାର କେନ୍ଦ୍ର ଅଛି, ସକାଳେ ସନ୍ଧ୍ୟାବେଳୁ ଯେଉଁ ଗତ ଶନିବାର ଦିନ 8ଟା ବେଳୁ ବନ୍ଦ ହେଇଯାଏ, ଯେଉଁ ଲୋକ ଖାଇ ତ ଲୋକଙ୍କୁ ଏର୍ଲି ମର୍ଣ୍ଣିଂ ଭୋକ ଲାଗେ। ତ ପାଖାପାଖି 2 କିଲୋମିଟର ଯେଉଁ ବନ୍ଦ ଥାଏ, ସକାଳୁ ଭୋକ ଲାଗେ, ତ ମାର୍କେଟରେ କିଛି ମିଳିବନି।
ନାଇଁ।
ସେ ପାଇଁ କ'ଣ ଆମେ ସକାଳ 7ଟା ବେଳକୁ ତାଙ୍କ ପାଇଁ ଜଳଖିଆ ବ୍ୟବସ୍ଥା କରୁ। ତ ସେଇଟା ଆମେ ଆମ ପାଣ୍ଠିରୁ ଯେଉଁ କରିକି ଦେଉଛୁ ପିଲାମାନଙ୍କ ସାହାଯ୍ୟରୁ, ତ ଆମକୁ ବହୁତ ଖୁସି ଲାଗେ କି ଆମ ପାଇଁ କିଛି ଲୋକ ଖାଦ୍ୟ ପାଉଛନ୍ତି। ସେଇଟା ହେଉଛି ସବୁଠୁ ବଡ଼।
ନାଇଁ, ସକାଳୁ ଆଜି ମୁଁ ବି ଆସିଛି ତ ପ୍ରଥମ ଥର ପାଇଁକା, ତ ମୋତେ ବହୁତ ଖୁସି ଲାଗୁଛି। ଲୋକମାନେ ଏତେ ମାନେ ଆମେ ଆସିଲା ବେଳକୁ କେହି ଲୋକ ଏଠି ନଥିଲେ ଏଠି, ତ ବି ଏତେ ସାରା ଲୋକ ଏଠି ଅଛନ୍ତି। ତ ତାଙ୍କ ମୁହଁରେ ଯେଉଁ ହସ ଦେଖିବାକୁ ମିଳୁଛି, ଏମିତି ଲୋକମାନେ ଯାଉଛନ୍ତି ନେଇକି ଏଠି ସିକ୍ୟୁରିଟି ଭାଇମାନେ ଲାଇନ୍ ଲାଗିଛନ୍ତି।
ଅପେକ୍ଷା ବି କରିଥାନ୍ତି କି ଆସନ୍ତି କି ପ୍ରତ୍ୟେକ ସଣ୍ଡେ କି ୟୁଥ୍ ଚାରିଟେବଲ୍ ଟ୍ରଷ୍ଟ ବାଲା ସେ ଆମକୁ ଜଳଖିଆ ନେଇକି ଆସନ୍ତି। ତ ସେମାନେ ରେଡ଼ି ବି ଥାଆନ୍ତି କି ସକାଳେ ଆସିବେ, ଆମେ ଜଳଖିଆ ପାଇବୁ।
ମାନେ ତାଙ୍କୁ ବି ମନରେ କିଛି ଆପଣମାନେ ଆଶା ଦେଇ ରଖିଛନ୍ତି କି ଆମେ ଏଇ ମାନେ ପ୍ରତି ମାସରେ ଏଇ ଡେଟ୍ରେ ଆମେ ଆସୁ, ତ ଆପଣମାନେ ଆସି ସହଯୋଗ କରନ୍ତୁ।
ସେ ଜାଣିଛନ୍ତି କି ଏମାନେ ପ୍ରତ୍ୟେକ ମାସ ସେକେଣ୍ଡ ସଣ୍ଡେ ମାର୍କେଟ ବନ୍ଦ ଥିବାରୁ ଏମାନେ ଆମକୁ ହେଲ୍ପ କରିଥାନ୍ତି ବୋଲି ସେମାନେ ବି ବହୁତ ଖୁସି ହୁଅନ୍ତି କି ଆଉ ଖାଦ୍ୟ ବି କ'ଣ ଆମେ ଯେମିତି ଘରେ ଯେମିତି ଖାଉ ସେଇ ହିସାବରେ ଆମେ
ହଁ, ପୁରା ଘର ମୁଁ ତ ଦେଖିଲି, ପୁରା ଘରୋଇ ଖାଇବା ପୁରା ଅଛି, ପୁରା ନିଟ୍ ଆଣ୍ଡ କ୍ଲିନ୍ ପୁରା।
ଆସନ୍ତୁ, ଆସନ୍ତୁ, ଆଗକୁ ଆସନ୍ତୁ ଆଜ୍ଞା, ଆଗକୁ ଆସନ୍ତୁ। ମୁଁ ଜରିରେ ନା ଟିକେ ରହିଯାଆନ୍ତୁ, ଏପଟକୁ ଆସନ୍ତୁ, ମୁଁ ଦଉଛି।
ନେଇକି ଆସ, ସେଇଠୁ ନେଇକି ଆସ। ଉପମା ଅଛି, ଉପମା ଅଛି, ନେଇକି ଆସ। ଖାଲି ତରକାରୀ ଇଏ।
ହଁ ଭାଇ, କୁହନ୍ତୁ କ'ଣ କହୁଛନ୍ତି ଆପଣ?
ନେଇକି ଆସ ମା, ସେଇଠି ଦଉଛନ୍ତି।
ରବିବାର ସଣ୍ଡେଟା ଯୋଉ କାମ ପାଇଁ ସାଙ୍ଗେ ନେଇକି ଆସ, ଖୁସି ଲାଗୁଛି। ଲୋକଙ୍କୁ ଖାଇବାକୁ ଦେବାର ମାନେ ଯେଉଁ ଶାନ୍ତିଟା, ମୋତେ ସକାଳେ ଆମେ କେହି ଖାଇନି କିନ୍ତୁ। ୟାଠୁ ବଡ଼ ପୁଣ୍ୟ କିଛି ନାହିଁ। ଆସ। ଆସ, ଆସ, ଟିକେ ଆସ। ଏତେ ଲେଟ୍ରେ ଆଇଲେ ଆଉ।
ତରକାରୀ ନା?
ତରକାରୀ ଅଛି।
ଅଛି, ମଟର ନେଇଯାଅ।
ତରକାରୀ ଦେ, ତରକାରୀ ଦିଅ। আর ଜାଗା ଅଛି? ମଟର ତ କି ଦେ।
ମଟର ଅଛି।
ସବୁ ମଟର ଅଛି ମାଉସୀ, ଆଉ କିଛି ସ୍ପେଶାଲ ଜିନିଷ ଅଛି ଏସବୁ।
ଆଉ ଗୋଟେ ଠୋଲା।
ଆଉ ଗୋଟେ ଠୋଲା ଦେଇଦିଅ।
କହିଲେ ହବ। ନିଅ।
ତ ଆମର ଆଜିର ପ୍ରୋଗ୍ରାମ ଆମର ସରିଗଲା ଏଠି କଟକର ଆମେ ଶିଶୁ ଭବନରେ। ଆଜି ୟୁଥ୍ ଚାରିଟେବଲ୍ ଟ୍ରଷ୍ଟ ତରଫରୁ ଆଜି ଆସିଥିଲୁ ଆମେ ଲୋକମାନଙ୍କ ପାଇଁ କିଛି ଉପମା ତରକାରୀର ଆୟୋଜନ ନେଇକିନା। ତ ପ୍ରଥମ ଥର ପାଇଁ ଆସିଥିଲି, ବହୁତ ଖୁସି ଲାଗିଲା। ଲୋକମାନଙ୍କ ମୁହଁରେ କିଛି ତ ଆମେ ଦେଇପାରିଲୁ ହେଲା। ତ ଏମାନେ ପ୍ରତି ମାସରେ ଦ୍ୱିତୀୟ ରବିବାର ଦିନ ଏମାନେ ଆସନ୍ତି ଏଠି। ତ ସୂତାହାଟର ତାତିସାହି, କଟକରେ ୟାଙ୍କର ୟୁଥ୍ ଅଛି। ତ ମାନେ ମିଶିକି ତ ଏଇସବୁ ଆୟୋଜନଟା କରନ୍ତି। ଭଲ ଲାଗିଲା ଏଇ ସକାଳୁ ଆସିକି। ତ ଦେଖନ୍ତୁ, ସକାଳୁ ଉଠିକି ସେଠି ଶୋଇବା ଅପେକ୍ଷା, ଘରେ କିଛି କାମ ନ କରି ଇନଷ୍ଟା ରିଲ୍ ଫିଲ୍ ଚଲେଇବା ଅପେକ୍ଷା ଆସି ଲୋକମାନଙ୍କୁ କିଛି ସାହାଯ୍ୟ କଲେ ବେଶୀ ଖୁସି ମିଳିବ।
ଭାଇମାନେ, ଆଜି କେମିତି କ'ଣ କାମ ହେଇଛି, କ'ଣ ହେଇଛି, କ'ଣ ନାହିଁ, କିଛି କୁହନ୍ତୁ। ଆଉ କେମିତି କ'ଣ ଲାଗିଲା ଆଜି କାମଟା ସରିଲା ପରେ, କ'ଣ କେମିତି କ'ଣ ହେଉଛି କ'ଣ ନାହିଁ, ସବୁ ଟିକେ କହିଲେ ଭଲ ହୁଅନ୍ତା।
ପ୍ରତ୍ୟେକ ମାସ ସେକେଣ୍ଡ ସଣ୍ଡେ ମାର୍କେଟ ବନ୍ଦ ଥିବାରୁ ଆମର ଏଇ କ୍ୟାମ୍ପଟି ଆୟୋଜନ ହେଉଛି।
ଆଜି ଆମେ ସକାଳ 7 ଘଟିକାରେ ଜଳଖିଆ ବ୍ୟବସ୍ଥା କରିଥିଲୁ। ଆଉ ଆମ ଟ୍ରଷ୍ଟ ତରଫରୁ ପ୍ରତ୍ୟେକ ମାସ ସେକେଣ୍ଡ ସଣ୍ଡେ ବନ୍ଦ ରହିଥିବାରୁ ଏଇ ଆୟୋଜନ କାର୍ଯ୍ୟକ୍ରମ ହେଉଛି।
ଆଜ୍ଞା, ତାହେଲେ ଆପଣ କେତେଟା ପିଲା କାମ କରୁଛନ୍ତି ଦିନ ରାତି ଆଜି, ସେଇପାଇଁ ତାଙ୍କ ସକାଶେ କେମିତି ଲାଗୁଛି ଆପଣଙ୍କୁ?
ଏଇଟା ଆମ ପିଲା ଅଛନ୍ତି ତ 50ଟା ମେମ୍ବର, କିନ୍ତୁ ଏଇ ଆୟୋଜନରେ ସେମାନେ ରାତିରେ ଅନିଦ୍ରା ରହି ପାଖାପାଖି 15ରୁ 20 ଜଣ ପିଲା ରହି ତାକୁ ଆରେଞ୍ଜମେଣ୍ଟ କରୁଛନ୍ତି। ତାକୁ ଆଣିକି ପୁଣି ବ୍ୟବସ୍ଥା କରିକି ତାକୁ ଜଳଖିଆ ଲୋକମାନଙ୍କ ପାଇଁ ଆୟୋଜନ କରାଯାଉଛି।
ଆଉ ଡୋନେସନ୍ କେମିତି କ'ଣ ଆସୁଛି ଆଜ୍ଞା?
ଡୋନେସନ୍ ଏଇଟା ଆମର ପିଲାମାନଙ୍କ ସାହାଯ୍ୟରେ ହେଉଛି। ସେ ପ୍ରତ୍ୟେକ ମାସରୁ ନିଜର ମାସିକା ଦରମାରୁ ଅଳ୍ପ କିଛି କିଛି ବାହାର କରିକି ସେଇଥିରୁ ହିଁ ଏଇଟା ଆମେ କରାଯାଉଛି କାର୍ଯ୍ୟକ୍ରମଟା।
ଆଜ୍ଞା, ଧନ୍ୟବାଦ ଆଜ୍ଞା। ଆଉ ଭାଇ, ଆପଣ ଆଜି ଆସିଛନ୍ତି, ଆପଣ କେମିତି କ'ଣ ଲାଗିଲା ଆଜି?
ପ୍ରଥମ ଥର ଆସିଲି, ଆସିକି ଜଏନ୍ କଲି ୟୁଥ୍ ଚାରିଟେବଲ୍ ଟ୍ରଷ୍ଟ, ତ ବହୁତ ଭଲ ଲାଗିଲା। ତ ଲୋକମାନଙ୍କୁ ଆମେ କିଛି ଫୁଡ଼୍ ଡିଷ୍ଟ୍ରିବ୍ୟୁସନ୍ କରିଥିଲୁ। ତ ଭାଇ ମୋତେ କହିଲା, ତୁମ ଚ୍ୟାନେଲ୍ ଅଛି, ଆସ ଗୋଟେ ଭିଡ଼ିଓ କର। ଠିକ୍ ଅଛି, ଯିବା କରିବା। ତ ଏଇଠି ଆସିକି ଦେଖିଲି, ବହୁତ ଭଲ ଲାଗିଲା। ତାଙ୍କର ଆରେଞ୍ଜମେଣ୍ଟ ବହୁତ ବଢ଼ିଆ। ତାଙ୍କର ଯେତିକି ମେମ୍ବର ଅଛନ୍ତି, ତାଙ୍କର ବିହେଭିୟର ବହୁତ ବଢ଼ିଆ, ପୁରା ପୋଲାଇଟଲି କଥାବାର୍ତ୍ତା। କେଉଁ ପେସେଣ୍ଟକୁ ଏମିତିକି ନାହିଁ କି ତାକୁ କମ୍ ଦେବି, ଆକୁ ଅଧିକା ଦେବି। କେତେ ଲୋକ ଆସନ୍ତି, କିଏ ଭଲ ମୁଡ଼ରେ ଆସେ, କିଏ ଖରାପ ମୁଡ଼ରେ ଆସେ, କି କେତେ କେଉଁ ଟେନସନ୍ରେ ଅଛନ୍ତି, ବଟ୍ ସମସ୍ତଙ୍କର ମାନେ କଥାବାର୍ତ୍ତା ବହୁତ ବଢ଼ିଆ ଥିଲା। ଆଉ ଆଙ୍କର ପ୍ରତ୍ୟେକ ମାସରେ ଦ୍ୱିତୀୟ ରବିବାର ଦିନ ଏଇ ଆୟୋଜନଟା ହୁଏ। ମୁଁ ତ ପ୍ରଥମ ଥର ଆସିଲି, ତ ସମସ୍ତଙ୍କ ବିହେଭିୟର ବହୁତ ଭଲ ଲାଗିଲା ମୋତେ। ତ ଦେଖିବା, ଯଦି ଆଉ ଆଗକୁ ଯଦି ଆମକୁ ଯଦି ଡାକିବେ ଫେର ଆଉଥରେ ଆମେ ଆସିବା, ଆଉଥରେ ଭିଡ଼ିଓ ବନେଇବା, ତ ଭାଇମାନଙ୍କ ସାଙ୍ଗରେ ସହଯୋଗ କରିବା। ଇଏ ହିଁ ଥିଲା ସଣ୍ଡେର ପ୍ଲାନ୍ ଆମର।
ଭାଇ, କେତେ ଜଣଙ୍କ ହେଉଛି ଆଜ୍ଞା କ୍ୟାମ୍ପଟା, କେତେ ଜଣଙ୍କ ପାଇଁ?
ଇଏ ଆମେ 700ରୁ 800 ଲୋକ ପାଇଁ କ୍ୟାମ୍ପଟା ଆୟୋଜନ କରାଯାଉଛି।
ଆଜ୍ଞା, ଆଉ ଆମ ଭାଇମାନେ, ଆପଣ କେମିତି କ'ଣ ଲାଗୁଛି? ଆପଣ ଆଜି ଆସିକି କାମ କରିଛନ୍ତି ସକାଳୁ ଉଠିକି, କେମିତି କ'ଣ ଲାଗୁଛି?
ବହୁତ ଭଲ ଲାଗୁଛି, କାମ କରିକି ସେବା କରିକି ଲୋକଙ୍କୁ ବହୁତ ଖୁସି ଲାଗୁଛି।
ଆଜ୍ଞା।
ସଫିସିଏଣ୍ଟ ଖାଇଛନ୍ତି ସମସ୍ତେ, କାହାକୁ ମାନେ କମ୍ ହେଇନି ଆଉ।
ହଉ ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ଆସ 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 ଭାଇ, ଆସୁନ। ଆମେ ଦୁଇ ଭାଇକା ବାହାରିଲୁ। ସମସ୍ତେ ସବୁ ପିଲାମାନେ ତାଙ୍କ ଷ୍ଟାଫ୍କୁ ପଳେଇଲେ, ତ ଆମେ ଏବେ ବାହାରିଲୁ, ଯିବୁ ଆଉ କୋଉଠି ଟିକେ ଜଳଖିଆ କରିବୁ। ଜଳଖିଆ କରି ଗୋଟେ ରାଉଣ୍ଡ ମାରିକି, ରବିବାର ଅଛି ନା, ଯାହା ବି ଟିକେ କଟକ ପିଲାମାନେ ଟିକେ ରାଉଣ୍ଡ ନ ମାରିଲେ ହେବନି, ତ ଟିକେ ରାଉଣ୍ଡ ମାରିବୁ। ଚାଲିଲୁ, ଆମେ ଯିବୁ। ଥଣ୍ଡା ବହୁତ ଜୋର ଲାଗୁଛି। ତ ଯିବା, ଦହିବରା ଆଳୁଦମ ଟିକେ ଖାଇବା ଟିକେ। ଚାଲ, ସାଉଥ ଇଣ୍ଡିଆନ୍ ଟିକେ ଖାଇଦେବା। ନାଇଟ୍ ଯିବା, ଆଜି ଦହିବରା ଆଳୁଦମ ଖାଇବା ଆଜି। ଆମ କଟକର ଫେମସ୍, ଆମେ ଫେମସ୍ ଜାଗାକୁ ଯାଉନୁ, କୁଆଡ଼େ ଯାଉଛୁ ଦହିବରା ଆଳୁଦମ ଖାଇବାକୁ।
ଦହିବରା ଆଳୁଦମଟା ସେ ଜାଗାରେ ବହୁତ ଭଲ ଥାଏ।
ହଁ, ବହୁତ ସେଇଟା ବହୁତ ଭଲ ଥାଏ ହେଲା। ତ ସେଇଠି ଯିବା, ଖାଇବା ଟିକେ, ଖାଇସାରିକି ଯିବି ତାକୁ ଡ୍ରପ୍ କରି ଘରେ। ତ ଦେଖିବା, ତାପରେ ଫେର ଯିବାର ଅଛି। ହଁ, ତାର ଡ୍ରେସ୍ କିଣିବାର ଅଛି, ଜିନ୍ସ ଫିନ୍ସ କିଣିବାର ଯିବାର ଅଛି, ମୋର ବି କିଛି କିଣା କିଣି କରିବାର ଅଛି।
ଆଉ ଆମ ଭାଇକୁ ବହୁତ ମିସ୍ କରୁଛୁ। ଆମ ଭାଇ ନାହିଁ, ଯାଇଛି ଚନ୍ଦ୍ରଭାଗା ଯାଇଛି।
ଭାଇକୁ ଆମେ ବହୁତ ମିସ୍।
ଅସ୍ତରଙ୍ଗ ଚନ୍ଦ୍ରଭାଗା ଯାଇଛି, ସେଇଠି ଫିଷ୍ଟ କରିବ ସେ ସେଇଠି।
ହଁ, ଭାଇକୁ ଆମେ ନେକ୍ସଟ ଭିଡ଼ିଓ ନିହାତି ଆମେ ଆଣିବୁ। ଆମେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।